ଉଦଯାପିତ ହେଲା ଜିଲ୍ଲାସ୍ତରୀୟ ଆନ୍ତଃବିଦ୍ୟାଳୟ ଫୁଟବଲ ଟୁର୍ଣ୍ଣାମେଣ୍ଟ। ବାଳକ ବର୍ଗରେ ଜଳେଶ୍ୱର ବ୍ଲକ ଏବଂ ବାଳିକା ବର୍ଗରେ ସଦର ବ୍ଲକ ଟିମ୍ ଚାମ୍ପିୟନ ଘୋଷିତ। ବାଲେଶ୍ୱର ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ସ୍ଥାନୀୟ ମିଶନ ପଡ଼ିଆଠାରେ ଗତ 11 ତାରିଖରୁ ଆରମ୍ଭ ହୋଇଥିବା 17 ବର୍ଷରୁ କମ୍ ବାଳକ ଓ ବାଳିକା ବିଭାଗ ଆନ୍ତଃବିଦ୍ୟାଳୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ସୋମବାର ଦିନ ଉଦଯାପିତ ହୋଇଯାଇଛି।
ବାଜୁଛି ଏବଂ ତାପରେ ପରେ ଅଛନ୍ତି ଆଜିର Save me, Goldy, save nature, save nature. ଏହି ବାର୍ତ୍ତା ଆଜି ବାଲେଶ୍ୱର ତମାମ ଓଡ଼ିଶାକୁ ଆଜି ବର୍ତ୍ତମାନ ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ଲାକାର୍ଡ ଏବଂ ରଙ୍ଗ ବେରଙ୍ଗର ପତାକାକୁ ଧରି ମଡର୍ଣ୍ଣ ପବ୍ଲିକ ସ୍କୁଲର ବାଜୁଛି, ଡ୍ରମ୍ ବାଜୁଛି, ତାଳି ବାଜୁଛି ଏବଂ ତାପରେ ପରେ ଅଛନ୍ତି ଆଜିର ଏହି ଉଦ୍ଘାଟନୀ ସମାରୋହର
ଶେଷ ଦିବସର ବାଳକ ବିଭାଗରେ ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ଜଳେଶ୍ୱର ବ୍ଲକ ଚାମ୍ପିୟନ ଏବଂ ଔପଦା ବ୍ଲକ ରନର୍ସ ଅପ୍ ଘୋଷିତ ହୋଇଥିଲା। ସେହିଭଳି ବାଳିକା ବିଭାଗରେ ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ସଦର ବ୍ଲକ ଚାମ୍ପିୟନ ଏବଂ ରେମୁଣା ବ୍ଲକ ରନର୍ସ ଅପ୍ ଘୋଷିତ ହୋଇଥିଲା। ଟୁର୍ଣ୍ଣାମେଣ୍ଟ ଶେଷରେ ଆୟୋଜିତ ଉଦଯାପନୀ କାର୍ଯ୍ୟକ୍ରମରେ ରାଜ୍ୟ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି, ପର୍ଯ୍ୟଟନ ଏବଂ ଅବକାରୀ ବିଭାଗ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରୀଡ଼ା ଓ ଯୁବ ବିକାଶ କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଉଦ୍ୟମରୁ ସମ୍ପ୍ରତି ଓଡ଼ିଶାରେ ଜାତୀୟ ସ୍ତରର ବହୁ କୃତି ଖେଳାଳି ସୃଷ୍ଟି ହୋଇଥିବା ବେଳେ ଫୁଟବଲ ଖେଳରେ ବି ଅନୁରୂପ ସଫଳତା ମିଳିବ ବୋଲି ଆଶା ପ୍ରକାଶ କରିଥିଲେ।
ବାଲେଶ୍ୱର ଫୁଟବଲ ଖେଳର ଇତିହାସ ବହୁତ ଲମ୍ବା ଇତିହାସ। ତ ଫୁଟବଲ ଏଭଳି ଗୋଟେ ଏ ବାଲେଶ୍ୱର ଜିଲ୍ଲାରେ ଏତେ ଇମ୍ପୋର୍ଟାନ୍ସ ଖେଳ ଥିଲା, ତା ପଛକୁ ଭଲି ଥିଲା। ଏ ଦିଟା ଭଲିଟା ବିଶେଷ ଭାବରେ ଭୋଗରାଇ, ନର୍ଥ ବାଲେଶ୍ୱରରେ ଭୋଗରାଇ, ଜଳେଶ୍ୱର ଏଥିରେ ଭଲି ଖେଳ, ଆଉ ଫୁଟବଲଟା ବିଶେଷ ଭାବରେ ରାଇବଣିଆ ସାଇଡରେ ଫୁଟବଲ ଖେଳ ହଉଥାଏ। ଅନ୍ୟ ଆଡ଼େ ଜିଲ୍ଲାରେ ହେଉଥିବ ମୁଁ ଠିକ ଭାବେ କହିପାରୁନି। ମୁଁ ପିଲାବେଳେ ମୁଁ ଖେଳ ଦେଖିବା ପାଇଁ ଆସିଛି ଏଠିକି। ଏଭଳି ଫୁଟବଲ ଖେଳର ସ୍ଥିତି ଇତିହାସ ଏଭଳି ବାଲେଶ୍ୱରରେ ଥିଲା ଏବଂ ସାଂଘାତିକ ଖେଳ ହଉଥିଲା ଏଠି, ଟୁର୍ଣ୍ଣାମେଣ୍ଟ ହଉଥିଲା।
ବାରବାଟୀ ଗର୍ଲସ।
ତ ଏଇ ସବୁ ଟୁର୍ଣ୍ଣାମେଣ୍ଟ ଏବେ ଆଉ ନାହିଁ। ଜଣେ ଜଣେ ପିଇଟିକୁ ପଚାରି ଦିଏ ଯେ ଆପଣ ତ ଆମ ସ୍କୁଲର, ଏଇ ସ୍କୁଲର ପିଇଟି ସରକାରୀ ନିଯୁକ୍ତି ପାଇଲେ, ଫୁଟବଲ ଖେଳ ଜାଣିଛନ୍ତି? କହିଲେ, ନାଇଁ ସାର୍, ମୁଁ ଫୁଟବଲ ଖେଳ ଦେଖିଛି, କିନ୍ତୁ ଖେଳ ଖେଳେଇ ହବା ଭଳିଆ ମୋର ସେ ଯୋଗ୍ୟତା ନାହିଁ। ଭଲି ଖେଳ ଅନ୍ୟ ଖେଳ କରିଦେଇ ପାରିବି, କିନ୍ତୁ ଫୁଟବଲ ଖେଳ କରିଦେଇ ପାରିବି। ତ ଫୁଟବଲ ଖେଳଟା ଏଭଳି ଭାବରେ ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଥିବା ବାଲେଶ୍ୱର ଜିଲ୍ଲାରେ ମୋର ଅନୁଭବ ହୁଏ। ଯଦି ଆମର ଖେଳ ଶିକ୍ଷକମାନେ ତାଙ୍କର ଇନାବିଲିଟି ଏକ୍ସପ୍ରେସ କରିବେ ଯେ ନା, ଆମେ ଫୁଟବଲ ଖେଳ ଶିଖିନୁ ବା ଜାଣିନୁ, ଅନ୍ତତଃ ପକ୍ଷେ ମୋ ଗାଁ ହାଇସ୍କୁଲକୁ ଯେତେବେଳେ ପ୍ରିଭିୟସ ଯେଉଁମାନେ ଇନ୍ସପେକ୍ଟର ଅଫ ସ୍କୁଲସ ନାମରେ ଥିଲେ, ସେତେବେଳେ ବି ମୁଁ କହିଛି ଯେ ଆମ ସ୍କୁଲକୁ ଯାହାକୁ ପଠେଇବେ ଆଫ୍ଟର ରିଟାୟାରମେଣ୍ଟ ଅଫ ପିଇଟି, ସିଏ ତ ଫୁଟବଲ ଖେଳ ଜାଣିଥିବ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ପିଇଟି ତ ଥିବେ କିଛି କିଛି ସ୍କୁଲରେ, ଫୁଟବଲ ଖେଳ ପ୍ରତି ଆଗ୍ରହ ଥିବା ବହୁତ କମ। ଆଉ ସେମାନଙ୍କର ଯଦି ଆଗ୍ରହ ନଥିବ, ପିଲାକୁ ଆଗ୍ରହ କେମିତି କରିବେ? ତେଣୁ କ୍ରୀଡ଼ା ହିଁ ଏକମାତ୍ର ଗୋଟେ ଦେଶକୁ ସମୃଦ୍ଧ କରିବା, ଗୋଟେ ଦେଶ ସାଥିରେ ଆଉ ଗୋଟେ ଦେଶର ସମ୍ପର୍କ ସ୍ଥାପନ କରିବା, ଏ କ୍ରୀଡ଼ା ଗୋଟେ ବଡ଼ ମାଧ୍ୟମ, ଏହାଠାରୁ ମାଧ୍ୟମ କିଛି ନାହିଁ।
ସଦର ବିଧାୟକ ସ୍ୱରୂପ କୁମାର ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ପୌରାଧ୍ୟକ୍ଷ ସବିତା ସାହୁ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଫୁଟବଲ ଖେଳର ପ୍ରସାର ଏବଂ ପ୍ରଚାର ଦିଗରେ ରାଜ୍ୟ ସରକାରଙ୍କର ପ୍ରୟାସ ବେଶ୍ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଥିଲେ।
ନିଶ୍ଚିତ ଭାବରେ ଆଜି ଓଡ଼ିଶାର ସ୍ପୋର୍ଟସ ପାଇଁ ଯୋଉ ଇଣ୍ଟରେଷ୍ଟ ପଡ଼ିଛି, ଯୋଉ ୟୁଥ୍ ମାନଙ୍କ ଭିତରେ ଇଣ୍ଟରେଷ୍ଟ ପଡ଼ିଛି, ୟାର ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯିବା ଆବଶ୍ୟକ ଅଛି। ଏବଂ ଆମେ ସମସ୍ତେ ଜାଣିବା ଦରକାର ଯେ ଗୋଟେ ଅଭାବୀ ରାଜ୍ୟ, 20 ବର୍ଷ ତଳେ ଯୋଉ ଅଭାବୀ ରାଜ୍ୟ ଥିଲା, ଯେ ଖାଦ୍ୟ ଅନ୍ୟ ରାଜ୍ୟରୁ ଆସିଲେ ଆମ ରାଜ୍ୟବାସୀ ଖାଉଥିଲେ, ଆଜି କିନ୍ତୁ ପରିବର୍ତ୍ତନ ସ୍ୱର ଆସିଛି, ଆଜି ଟ୍ରାନ୍ସଫର୍ମେସନ ହେଇଛି। ଏ ରାଜ୍ୟର କୁନି କୁନି ପିଲାମାନେ, ଏ ରାଜ୍ୟର ୟୁଥ୍ ମାନେ କିପରି ଭାବରେ ଆଗକୁ ସ୍ପୋର୍ଟସ ଭାଗ ନେବେ ଏବଂ ସ୍ପୋର୍ଟସ ମାନ୍ୟତା ପାଇବେ, ସେଥିପାଇଁ ଗତ ବଜେଟରେ 911 କୋଟି ଟଙ୍କାର ବଜେଟ ପ୍ରୋଭିଜନ ରଖାଯାଇଛି 2021-22 ମସିହାରେ, 22-23 ମସିହାରେ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ ଯେ ସ୍ପୋର୍ଟସକୁ ଡେଭଲପ କରିବା, ଆମ ୟୁଥକୁ ଡେଭଲପ କରିବା। ସେଇଥିପାଇଁ ସବୁବେଳେ ସେ ଗୋଟେ କଥା କୁହନ୍ତି ଯେ investment in sports is investment in youth and investment in youth is investment in future. ଏବଂ ସେଇଥିପାଇଁ ଗତ 10 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପୋର୍ଟସର ବଜେଟ ଯୋଉ ମାତ୍ର 28 କୋଟି ଟଙ୍କା ଥିଲା, 2010-11 ମସିହାରେ ଯୋଉ 28 କୋଟି ଟଙ୍କାର ବଜେଟ ଥିଲା, 10 ବର୍ଷ ଭିତରେ ସେ ବଜେଟ।
ହେଇଛନ୍ତି 911 କୋଟି ଟଙ୍କାରେ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ପୋର୍ଟସ ପାଇଁ ଭଲ ପାଇବା। ନିଶ୍ଚିତ ଭାବରେ ଆଜି ଯେହେତୁ ଫୁଟବଲର କାର୍ଯ୍ୟକ୍ରମ ହେଉଛି, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇବା ପାଇଁ ଚାହିଁବି ଯେ ସେପ୍ଟେମ୍ବର 10 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲଞ୍ଚ କରିଥିଲେ ଯେ ଫୁଟବଲ ଫର ଅଲ୍, ସମସ୍ତଙ୍କ ପାଇଁ ଫୁଟବଲ ଖେଳ ହବ। ଇଏ ଫିଫା ଏବଂ AIFA, ଆପଣଙ୍କ ଅଲ୍ ଇଣ୍ଡିଆ ଫୁଟବଲ ଆସୋସିଏସନ, କିସ୍ ଏବଂ କିଟ୍ର ଅଧ୍ୟକ୍ଷ ଆପଣଙ୍କ ଅଚ୍ୟୁତ ସାମନ୍ତ ମହୋଦୟ ଅଛନ୍ତି, ଯିଏକି ଆମର ସାଂସଦ ମଧ୍ୟ ଅଛନ୍ତି, ତାଙ୍କର ପ୍ରୟାସରେ ଓଡ଼ିଶାରେ ପାଖାପାଖି 2000 ସ୍କୁଲରେ 43,000 ଫୁଟବଲ ବଣ୍ଟା ଯାଇଛି ପିଲାମାନଙ୍କୁ ଫୁଟବଲ ପ୍ରତି ଆକୃଷ୍ଟ କରିବା ପାଇଁ। ଗ୍ରାସ ରୁଟ୍ରେ ପିଲାମାନେ କିପରି ଭାବରେ ଫୁଟବଲ ଖେଳିବେ ଏବଂ ଫୁଟବଲ ହବା ଆଜିକା ଦିନରେ brand ambassador for peace and ଆପଣଙ୍କ ପ୍ରମୋସନ ଏବଂ ଡେଭଲପମେଣ୍ଟ ପାଇଁ।
ଫୁଟବଲ ଖେଳ ପ୍ରତି ଯୁବଗୋଷ୍ଠୀଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଦ୍ୟାଳୟ ସ୍ତରରୁ ସମଗ୍ର ଓଡ଼ିଶାରେ ସପ୍ତାହବ୍ୟାପୀ ଆନ୍ତଃବିଦ୍ୟାଳୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରାଯାଇଛି। ଆଗାମୀ ଦିନରେ ବି ଏହି ଧାରା ବଜାୟ ରହିବ ଏବଂ ଓଡ଼ିଶାରେ ବହୁ ଉଚ୍ଚମାନର ଫୁଟବଲ ଖେଳାଳି ସୃଷ୍ଟି ହେବ ବୋଲି ଅତିଥିମାନେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
4.5 କୋଟି ଓଡ଼ିଆର ଜନମାନସର ପ୍ରତୀକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଆଜି 2000 ମସିହା ପାଖରୁ ସେ ଲଗାତାର 22 ବର୍ଷ ଧରି ମୁଖ୍ୟମନ୍ତ୍ରୀ ହେଇ ଆମକୁ ସୁଶାସନ ଦେଇ ଚାଲିଛନ୍ତି। ଆଜି ଓଡ଼ିଶାକୁ ବିଭିନ୍ନ ଦିଗରେ ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ହେଉ, ରାସ୍ତାଘାଟ ନିର୍ମାଣ ହେଉ, ବିପର୍ଯ୍ୟୟକୁ ପ୍ରତିହତ କରିବାରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ପର୍ଯ୍ୟଟନ କ୍ଷେତ୍ରରେ ହେଉ ବା ସ୍ପୋର୍ଟସ କ୍ଷେତ୍ରରେ ହେଉ, ଜଙ୍ଗଲ ସୃଷ୍ଟି କରିବା କ୍ଷେତ୍ରରେ ହେଉ ବା ଏଗ୍ରିକଲଚରରେ ହେଉ, ସବୁ କ୍ଷେତ୍ରରେ ଆଗକୁ ନେଇ ଆଜି ସାରା ବିଶ୍ୱରେ ଆମେ ଓଡ଼ିଆ ବୋଲି ଗର୍ବର ସହିତ କହିପାରିବା ସେଭଳି ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ତାକୁ ଅଶେଷ ଅଶେଷ ଧନ୍ୟବାଦ।
ସୁସ୍ଥ ରହିବାର ଏକ ଅଭିନ୍ନ, ଯିଏକି ପିଲାମାନେ କ୍ରୀଡ଼ା ଦ୍ୱାରା ନିଜର ମନୋବଳ ବା ପ୍ରତିଯୋଗୀ ମନୋବଳ ମନୋଭାବ ବଢୁଥିବା ସଙ୍ଗେ ସଙ୍ଗେ ନିଜ ସହଯୋଗ ଏବଂ ସମ୍ମାନ ଏବଂ ସମ୍ପର୍କର ସେତୁ ରୂପେ କ୍ରୀଡ଼ା କାର୍ଯ୍ୟ କରିଥାନ୍ତି। ତେଣୁ ଯେହେତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯିଏକି କ୍ରୀଡ଼ାକୁ ଓଡ଼ିଶାର ଏକ କ୍ରୀଡ଼ା ବିପ୍ଳବ ସୃଷ୍ଟି କରିପାରିଛନ୍ତି, ଯେ କି ଦୀର୍ଘ ହକି କହନ୍ତୁ ନା, ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ପ୍ରତି ଜିଲ୍ଲାରେ ପ୍ରତି ସାଇଡରେ କ୍ରୀଡ଼ାର କିଭଳି ଉନ୍ନତି ହେଇପାରିବ, କ୍ରୀଡ଼ାଟି କିଭଳି ପ୍ରତି ଗାଁ ପ୍ରତି ଅଞ୍ଚଳର କ୍ରୀଡ଼ାର ଅଧିକ ଗୁରୁତ୍ୱ ରହିପାରିବ, ସେଥିପାଇଁ ତାଙ୍କର ଯେଉଁ ପ୍ରଚେଷ୍ଟା, ତାଙ୍କୁ ମୋ ତରଫରୁ ମଧ୍ୟ ମୁଁ ଅନେକ ଧନ୍ୟବାଦ ଦଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ଏଭଳି ଏକ କାର୍ଯ୍ୟକ୍ରମ ଯେ ନେଇଛନ୍ତି। ଆଗାମୀ ଦିନରେ ମଧ୍ୟ ଯେଉଁ ସ୍ୱପ୍ନ ଦେଖିଛନ୍ତି ଯେ କିଭଳି ଏକ ସୁସ୍ଥ ସମାଜ ହେବା ସଙ୍ଗେ ସଙ୍ଗେ ଆମ ରାଜ୍ୟ ଏକ କ୍ରୀଡ଼ାରେ ବିଶ୍ୱରେ ସ୍ଥାନ ପାଇବା।
ଏହି ଅବସରରେ ଅତିଥିମାନେ ଉଭୟ ବିଭାଗର ଚାମ୍ପିୟନ ଓ ରନର୍ସ ଅପ୍ ଟିମ୍କୁ ଟ୍ରଫି ଓ ପୁରସ୍କାର ପ୍ରଦାନ କରିଥିଲେ। ଶ୍ରେଷ୍ଠ ଗୋଲ ସ୍କୋରର ଭାବେ ବାଳକ ବିଭାଗର ମୋଚିରା ମୁର୍ମୁ ଏବଂ ବାଳିକା ବିଭାଗର ଅର୍ଚିତା ରାଉତ ପୁରସ୍କୃତ ହୋଇଥିଲେ। ସେହିଭଳି ବେଷ୍ଟ ଡିଫେଣ୍ଡର ଏବଂ ହାଫ୍ ପ୍ଲେୟରଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଉଦ୍ଯାପନୀ କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷାଧିକାରୀ ବିଷ୍ଣୁଚରଣ ସୁତାର ସ୍ୱାଗତ ଅଭିଭାଷଣ ପ୍ରଦାନ କରିବା ସହ କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ଅଶୋକ କୁମାର ନାୟକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପ୍ରାରମ୍ଭରେ ପବ୍ଲିକ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ଉଦ୍ଯାପନୀ ସଙ୍ଗୀତ ଗାନ କରିଥିବା ବେଳେ ଶକୁନ୍ତଳା ସରକାରୀ ଉଚ୍ଚ ବିଦ୍ୟାଳୟ, Barabati girls high school, town high school, Nayana Kumari high school, ଜିଲ୍ଲା ସ୍କୁଲ, ପବ୍ଲିକ ହାଇସ୍କୁଲ ଏବଂ ମଡର୍ଣ୍ଣ ପବ୍ଲିକ ସ୍କୁଲର ଛାତ୍ରୀମାନେ ନୃତ୍ୟ ପରିବେଷଣ କରିଥିଲେ।
ସପ୍ତାହବ୍ୟାପୀ ଚାଲିଥିବା ଟୁର୍ଣ୍ଣାମେଣ୍ଟକୁ ଚିତ୍ତରଞ୍ଜନ ପାଶା, ପ୍ରଦୀପ କୁମାର ଦାସ, ତାରାପଦ ସେଠୀ, ଅମୂଲ୍ୟ କୁମାର ରାଉତ, ଶେଖ ଅବଦୁଲ ହାକିମ, ଚିରଞ୍ଜୀବ ପାତ୍ର, ବାବାଜୀ ଚରଣ ପାଢ଼ୀ, ଅପୂର୍ବ ରଞ୍ଜନ ଖୁଣ୍ଟିଆ, ଜୟନ୍ତ କୁମାର ପଣ୍ଡା, ଅଞ୍ଜନ ଚାନ୍ଦ, ବାମନ ଚରଣ ମହାନ୍ତି, ସ୍ୱପ୍ନେନ୍ଦୁ ଶେଖର ଆଚାର୍ଯ୍ୟ, ରତିକାନ୍ତ ବେହେରା, ଗୋପାଳ ନାୟକ, ପ୍ରଦୀପ କୁମାର ଦାସ, ପରଶୁରାମ ସାମଲ, ସୀତା ମାଝୀ, ଗଗନ ବିହାରୀ ଦାସ, ଚକ୍ରଧର ଜେନା, ରବୀନ୍ଦ୍ର ପ୍ରଧାନ ପ୍ରମୁଖ ପରିଚାଳନା କରିଛନ୍ତି।